ଏଇଟା ରହିଛି ତାର ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ ଭିତରକୁ ଯିବା। Hi friends, welcome back to my another vlog. ତ ଆଜିର ବ୍ଲଗ୍ରେ ଆମେ ଆସିଛେ ଜଉଗଡ଼ ବୁଲିବା ପାଇଁ। ତ ବେସିକଲି ଏଇଟା ଗୋଟେ ହିଷ୍ଟୋରିକାଲ ପ୍ଲେସ୍, ଯେଉଁଥିରେ ପଥରରେ କିଛି ଶିଳ୍ପୀ କିଛି ଲେଖା ରହିଛି, ଯେଉଁଟାରେ କି ଯେଉଁ ପଛରେ ଦେଖିପାରୁଛନ୍ତି ଯେଉଁ ଗୋଟେ ଛାତ ପକେଇ ଗୋଟେ ଷ୍ଟେଜ୍ ଟାଇପ୍ର କରାହେଇଛି, ସେଇଠି ଗୋଟେ ପଥର ରହିଛି, ସେଇ ପଥରରେ କିଛି ଶିଳ୍ପୀ ଲେଖା ମଧ୍ୟ ହେଇଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ସେଇ ଶିଳ୍ପୀ ଆଉ କ'ଣ ହିଷ୍ଟୋରିକାଲ ଏଇ ଜାଗାଟା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ଅଶୋକଙ୍କ ଶିଳାଲିପି ଜଉଗଡ଼। ତ ବେସିକାଲି କିଛି ଏମିତି ରହିଛି ଜାଗାଟି। ଦେଖନ୍ତୁ, ଏପଟୁ ଆପଣ ଏଣ୍ଟର କରିବେ, ଗୋଟେ ଗାଁଟି ପଡ଼ିବ, ଗାଁ ଭିତରେ ଏଇ ରାସ୍ତାଟି ଅଛି। ଗାଁରୁ ଲେଫ୍ଟ ସାଇଡ଼୍ ବୁଲିବେ, ସେ ଗାଁର ହେଉଛି ପାଣ୍ଡିଆ। ତ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଭିତରେ ଏଇ ରହିଛି। ବେସିକାଲି ଦେଖନ୍ତୁ, ସବୁ ବହୁତ ବଡ଼ ବଡ଼ ପଥର ଗୁଡ଼ିକ ରହିଛି, ଏଇ ପଥର ମଝିରେ ଏଇ ରହିଛି ଜାଗାଟି। ଚାଲନ୍ତୁ, ଏଇଟାର ସିଡ଼ି ଓ ଲୋକମାନେ କିଛି ବେସିକାଲି କିଛି ଚିତ୍ର ମଧ୍ୟ କରିଛନ୍ତି ଏଇଠି। ଦେଖନ୍ତୁ, ଏଇଟା ନ୍ୟୁଲି ଏବେ କଲର୍ ଦିଆହେଇଛି। ତ ଏଇଟା ଆମର ଭାରତନାଟ୍ୟ ଆଉ ଜଗନ୍ନାଥଙ୍କ ଆଖିର କିଛି ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଏଠି ବି ଆପଣ ଦେଖିବେ ଗୋଟେ ଖଣ୍ଡ ପଥରଟିକୁ ଜଗନ୍ନାଥର ରୂପ ଦେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଯୁଆଡ଼େ ବି ଆପଣ ଏ ଏରିଆରେ ଦେଖିବେ ଖାଲି ପଥର ହିଁ ପଥର, ବହୁତ ବଡ଼ ବଡ଼ ବିଶାଳକାୟ ପଥର ଗୁଡ଼ିକ ରହିଛି। ତ ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ଟା। ଉପରେ ବି ଦେଖନ୍ତୁ ବହୁତ ସାରା ପଥର ରହିଛି, ପୁରା ଏରିଆ ପଥରରେ ପୁରା ଭରିପୂର୍ଣ୍ଣ। ତ ଦେଖନ୍ତୁ, ଏଇଠି ଲେଖା ବି କିଛି ହେଇଛି ଇମ୍ପୋର୍ଟାନ୍ସ ନୋଟିସ୍। ଯଦି ଆପଣ ଏଇଟା ହାର୍ମଫୁଲ୍ ପହଞ୍ଚଉଛନ୍ତି କି ଯଦି କିଛି ଦୁର୍ବ୍ୟବହାର କି କିଛି ବି ଇନକେସ୍ ଇମ୍ପେରିସିବଲ୍ କିଛି ଯଦି କରୁଛନ୍ତି, ଦେଖନ୍ତୁ ତ ଏଠି 5000 ଜରିମାନା ମଧ୍ୟ ରହିଛି। ହାଲାକି କିଏ ମାନୁନାହାନ୍ତି, ଏଇଠି ଲୋକ ଆସୁଛନ୍ତି, ତାଙ୍କେ ତାଙ୍କର ଏନ୍ଜୟ କରି ଯାଉଛନ୍ତି। ଏଇଟା ରହିଛି ତାର ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ ଭିତରକୁ ଯିବା।
ଏ ତଟଟା ଟିକେ, ସେ ତଟଟା ଟିକେ ଅଛି। ହଁ, ସେ ଟିକେ ଟିକେ ଅଛି। ଏ ତଟଟା ଟିକେ, ସେଇଟା ତଟ ଟିକେ। ଝୁରିଆ ପୁରା।
ଏଇ ଜାଗାରେ ପୁରା ଝଡ଼ିଗଲା ହେଇଛି, ଏଇ ଯାହା ଲେଖା ଥିଲା। ତ ଯେମିତିକି ଦେଖିଲେ ଆପଣମାନେ, ଜାଗାଟା ଭଲ ରହିଛି, ବଟ୍ ପ୍ରୋବ୍ଲେମ୍ ଆର ଏଇଟା କି ହେଉଛି ଯେ ଏଇଠି ସରକାରର ଦୃଷ୍ଟି କିଛି ଦେଉନାହାନ୍ତି। ତ ଯଦ୍ୱାରା କି ଏ ଯେଉଁ ଶିଳ୍ପୀ ଆପଣମାନେ ମୁଁ ଦେଖାଉଛି, ଯେଉଁ ସ୍କ୍ରିନ୍ରେ ଦେଖିପାରୁଥିବେ, ଶିଳ୍ପୀ ଧୀରେ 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 କ୍ରମଶଃ ସେ ସରିଗଲାଣି। ତ ବହୁତ କମ୍ ଶିଳ୍ପୀ ରହିଛି। ଯଦି ଏହାର ରକ୍ଷଣାବେକ୍ଷଣ ଠିକ୍ ଭାବରେ ହେଇପାରିବ ତ କେଉଁଠି ନା କେଉଁଠି ନିଶ୍ଚୟ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ପାଲଟିବ, ଲୋକମାନେ ବି ଆଟ୍ରାକ୍ଟ ହେଇକି ଦେଖିବାକୁ ବି ଆସିବେ। ତ ଦେଖାଯାଉ କେତେ ଦୂର ଯାଉଛି ଏଇ କଥା। ବଟ୍ ଆପଣମାନେ ଦେଖିଲେ ଚାହିଁଲେ ଆସିପାରିବେ। ଆର ଲିଙ୍କ୍ ମୁଁ ଗୁଗଲ୍ ମ୍ୟାପ୍ର ଲିଙ୍କ୍ଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଇଟା ଦେଖି ଆସିପାରିବେ। ତ ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ପସନ୍ଦ ଲାଗିଲେ ଜାଣିଛନ୍ତି କ'ଣ କରିବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଯଦି ଆସିଛନ୍ତି, ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଏମିତି ମଜାଦାର ଭିଡ଼ିଓ ଦେଖୁଥାନ୍ତୁ, ଆପଣ ଭଲ ପାଇବା ଦିଅନ୍ତୁ। ରହିଲି, ବାଏ।